ଆଜି ଆମର ହେବ ପ୍ରସ୍ତୁତ ପକୁଡ଼ି। ସେଥିପାଇଁ ବେସନକୁ ମୁଁ ପୁରା ପାଣି ଦେଇକି ପୁରା ରେଡ଼ି କରିନେଇଛି। ଏଥିରେ ପଡ଼ିବ ଆମର ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଲୁଣ। ଏବେ ଆଡ଼୍ ହେଲା ଭେସୁଙ୍ଗା ପତ୍ର। ଏବେ ହେଲା ମିକ୍ସ, କିଛି ବି ପଡ଼ିବନି। ଏବେ ଆଳୁ ପଡ଼ିକି ହେବ ପକୁଡ଼ା। ଏବେ ପଡ଼ିଗଲା ତେଲ। ତେଲ ହେଲା ଆମର ଟକମକ ଟକମକ ଟକମକ।
ଆମର ଟକମକ ଟକମକ ଟକମକ।
ଏବେ ଆମର ଆଳୁ ହେବ ମିକ୍ସ ହେଲା। ଆଳୁ ମିଶାଇଦେବା ବେସନରେ। କିଛି ଅଳ୍ପ କିଛି ପିଆଜ ବି ମିଶାଇଦେବା ଆଳୁରେ। ପୁରା ତାକୁ ଇଏ କରିକି ଅଲଗା ଅଲଗା କରିକି ଏମିତି ଭଲ ଲାଗିବ। ତେଲ ତାତିଗଲାଣି, ଏବେ ଆମେ ଆଳୁ ମିଶାଇଦେବା। ଲଙ୍କା ପଡ଼ିନି, କାରଣ ମମି ରାଗ ଖାଆନ୍ତିନି। ଫାଷ୍ଟ ବାଡ଼ି ପାଇଁ କରିବା, ଚୁଲି ଆଉ ବାଡ଼ି ପାଇଁ। ଆମର ତେଲ କଢ଼େଇ ତାତି ଯାଇଛି, ଆମକୁ ଜଣାପଡ଼ିଗଲା। ଉପରକୁ ଉଠିଲା ମାନେ ଏଇଭଳିଆ ତେଲ କଢ଼େଇ ତାତି ଯାଇଛି ବୋଲି ଜାଣିବେ। ପ୍ରଥମେ ଏଇଭଳିଆ ଛାଣିବେ। ଏବେ ଆମର ଗୋଟେ ଦିଆହେବ ଚୁଲିକି, ଗୋଟେ ବାଡ଼ିକି। ପ୍ରଥମେ ଆମର ଚୁଲିକି ଦିଆହେଇଗଲା। ଏଇଟା ଆମର ଦିଆହେବ ବାଡ଼ିକି। ବାଡ଼ିକି ଦିଆହେଇଗଲା। ଚାଲ ଛାଣି। ଗ୍ୟାସ୍ର ଆଞ୍ଚ କମ୍ କରିବେ। ଏ ଟାଇମ୍ରେ ଗ୍ୟାସ୍ର ଯେତେ ତେଜ କମ୍ କରିବେ, ସେତେ ଭଲ ସିଝିବାକୁ ସୁବିଧା ହେବ। ଓଲଟେଇ ଦେବା। ମମି ପାଇଁ ନେଇଯିବା ଗରମ ଗରମ ପକୋଡ଼ା। ମମି ଖାଇଲା ପରେ କହିବେ କେମିତିଆ କ'ଣ ହେଇଛି। ଏବେ ପକୋଡ଼ା କାଢ଼ି ନେବା। ଟମାଟର ସସ୍କୁ ଚିଲି ସସ୍, ପିଆଜ ଗୋଳା ହେଇଛି। ପିଆଜ ଓଲଟେଇ ଦେବା। ହେଇଯାଇଛି ରେଡ଼ି ପିଆଜି, ସରି, ପକୁଡ଼ି ନୁହେଁ, ପିଆଜି। ଟମାଟର ସସ୍କୁ ଚିଲି ସସ୍।